ଗୋରୁ ଗୁହାଳ ପାଲଟିଛି ନନ୍ଦାହାଣ୍ଡି କୌଶଳ ବିକାଶ କେନ୍ଦ୍ର। ଅଞ୍ଚଳର ଯୁବକ ଯୁବତୀମାନଙ୍କର କୌଶଳ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ସେମାନେ ବିଭିନ୍ନ କ୍ଷେତ୍ରରେ ତାଲିମ ନେଇ ନିଜେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେଥିପ୍ରତି ଦୃଷ୍ଟି ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ କରିଛନ୍ତି କୌଶଳ ବିକାଶ କେନ୍ଦ୍ର। କିନ୍ତୁ ଦୁଃଖର ବିଷୟ, ଉକ୍ତ କେନ୍ଦ୍ରଗୁଡ଼ିକ ଆଜି ଭାଙ୍ଗିରୁଜି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବାକୁ ବସିଲାଣି ଏବଂ କାର୍ଯ୍ୟକ୍ଷମ ହୋଇନପାରିବା ଯୋଗୁଁ ଆଜି ପାଲଟି ଯାଇଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ। ସାଧାରଣରେ ପ୍ରଶ୍ନ ଉଠୁଛି, ଏହା ବିକାଶ କେନ୍ଦ୍ର ନା ବିନାଶ କେନ୍ଦ୍ର? ସରକାରଙ୍କ କୋଟି କୋଟି ଟଙ୍କାର ମାଳମାଳ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟରେ। ନବରଙ୍ଗପୁର ଏକ ଆଦିବାସୀ ବହୁଳ ଉପାନ୍ତ ଜିଲ୍ଲା। ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କର କୌଶଳ ବିକାଶ ପାଇଁ ଜିଲ୍ଲାରେ ନିର୍ମାଣ ହୋଇଛି ଚାରୋଟି କୌଶଳ ବିକାଶ କେନ୍ଦ୍ର। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଏହି କେନ୍ଦ୍ର ନିର୍ମାଣ ହୋଇ ଇତିମଧ୍ୟରେ 5ରୁ 6 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାଫଳରେ ନିର୍ମାଣ ହୋଇଥିବା କୋଠା ସମ୍ପୂର୍ଣ୍ଣ ରୂପେ ଭୂତ କୋଠିରେ ପରିଣତ ହୋଇଯାଇଛି। ଦିନରେ ଜୁଆ ଆଡ୍ଡା ସହ ରାତିରେ ଜମୁଛି ମଦ ମାଂସର ଆସର। ଆମେ ପହଞ୍ଚିଥିଲେ ନନ୍ଦାହାଣ୍ଡି ବ୍ଲକରେ ନିର୍ମାଣ ହୋଇଥିବା କୌଶଳ ବିକାଶ କେନ୍ଦ୍ରରେ। ରକ୍ଷଣାବେକ୍ଷଣର ଅଭାବରୁ କୋଠା ମଧ୍ୟରେ ଲାଗିଥିବା ବିଦ୍ୟୁତ୍ ସରଞ୍ଜାମ ସହ କବାଟ ଝରକା ମଧ୍ୟ ଲୋକେ ଚୋରି କରି ନେଇଗଲେଣି। ଦିନରେ ଜୁଆ ଆଡ୍ଡା, ଭୋଜିଭାତର ଆସର ଜମୁଥିବା ବେଳେ ରାତିରେ ଅନୈତିକ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଏହି କୋଠାକୁ ଦେଖିଲେ ଲାଗୁଛି ସତେ ଯେପରି ଏହା ଭୂତ ଅସାମାଜିକ ବ୍ୟକ୍ତିଙ୍କ ବିକାଶରେ ସହାୟକ ହେବା ପାଇଁ ସରକାରୀ ଅର୍ଥରେ ଏହା ନିର୍ମାଣ କରାଯାଇଥିଲା।
ମୋ ନାଁ ଅରୁଣ କୁମାର ମିଶ୍ର, ନନ୍ଦାହାଣ୍ଡି ଜୋନ୍ 2ର ଜିଲ୍ଲା ପରିଷଦ ସଦସ୍ୟ। ନିଶ୍ଚିତ ରୂପେ ଆପଣ କହିଲା ପୁରା ଏଇଟା ଗାଈ ଗୁହାଳରେ ପରିଣତ ହେଇଛି, ଯେଉଁଟା 2014ରୁ ଷ୍ଟାର୍ଟ ହେଲା ଆମର ଏଇ କୌଶଳ ବିକାଶ କେନ୍ଦ୍ର, 2016ରେ କମ୍ପ୍ଲିଟ୍ ହେଇଗଲା। ବଟ୍ କମ୍ପ୍ଲିଟ୍ ହେଲା ପରେ ସେଇଟା ତାଲା ପଡ଼ିକି ରହିଛି, ରକ୍ଷଣାବେକ୍ଷଣର ଅଭାବ ଅଛି, ଏଠି କିଏ ଆର ଗାର୍ଡ଼ିଆନ୍ସ ନାହାନ୍ତି, ଯେଉଁଟା ପାଇଁ ଏଠି ଅସାମାଜିକ ବ୍ୟକ୍ତିଙ୍କର ଆଶ୍ରୟ ନେଉଛନ୍ତି ସନ୍ଧ୍ୟା ହେଲେ। ଆମେ ଏହା ପୂର୍ବରୁ ଅନେକ ଥର ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ଜଣାଇଥିଲୁ। ମୁଁ ଆପଣମାନଙ୍କ ଜରିଆରେ ପୁଣି ଥରେ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି ଯେ ଏଇ କୌଶଳ ବିକାଶ କେନ୍ଦ୍ରକୁ ପୁଣି ଥରେ କାର୍ଯ୍ୟକ୍ଷମ କରାନ୍ତୁ, ଯଦ୍ୱାରା କି ଆମର ଅଞ୍ଚଳର ପିଲାମାନେ ଯେଉଁମାନେ ବାହାରକୁ ଯାଇକରି ବୈଷୟିକ ଶିକ୍ଷା ପାଉଛନ୍ତି, ସେମାନେ ଏଠି ରହିକରି, ସେମାନଙ୍କର ଘରେ ରହିକରି ଏ ଶିକ୍ଷା ପ୍ରାପ୍ତ କରିପାରିବେ ଏବଂ ନିଜେ ରୋଜଗାରକ୍ଷମ ହୋଇପାରିବେ।
ଆମ ଅଞ୍ଚଳର ବିକାଶ ପାଇଁ ଯେଉଁ କୌଶଳ ବିକାଶ କେନ୍ଦ୍ର ଦୀର୍ଘ 5-7 ବର୍ଷ ହେଲା ଖୋଲା ଯାଇଥିଲା, ତାହା ଆଜି ଅସାମାଜିକ ଲୋକର ପେଣ୍ଠସ୍ଥଳୀ ଭାବରେ ତଥା ଗାଈ ଗୁହାଳ ଭାବରେ ପରିଚିତ ହୋଇଯାଇଛି। ତେଣୁ ଆମର ଏଇ ହାତ ପାହାନ୍ତରେ ଥିବା ସୁବିଧାକୁ ଆମେ ଜିଲ୍ଲା ବାହାରକୁ ଯାଇକି ସେଇ ସୁବିଧା ପାଇପାରୁଛୁ, ଯାହାକି ଆମକୁ ଆମ ପ୍ରଶାସନ ଯଦି ସାହାଯ୍ୟ କରିବେ, ତେବେ ଆମ ପାଖରେ ଆମେ ସେଇ ଜିନିଷଟା ପାଇପାରିବୁ, ଯାହାକି ଆମ ଅଞ୍ଚଳର ପିଲାମାନଙ୍କ ପାଇଁ ବହୁତ କମ୍ ଖର୍ଚ୍ଚରେ ସୁବିଧା ହେଇପାରିବ ଓ ଆମ ପିଲାମାନେ ଟ୍ରେନିଂଟା ପାଇଲେ ଆଗାମୀ ଦିନରେ ତାଙ୍କର ଜୀବନ ଜୀବିକାରେ ତାହା ସାହାଯ୍ୟ ହେଇପାରିବ ଓ ତାଙ୍କର ମୌଳିକ ସମସ୍ୟାର ବି ସମାଧାନ ବି ହେଇପାରିବ। ସେଥିପାଇଁ ମୁଁ ବ୍ଲକ ପ୍ରଶାସନକୁ ତଥା ଜିଲ୍ଲା ପ୍ରଶାସନ ତଥା ଏଇଠି ଜଡ଼ିତ କୌଣସି ଅଧିକାରୀକୁ ଅନୁରୋଧ, ମୋ ଜଣେ ଯୁବକ ହିସାବରେ ଅନୁରୋଧ କରୁଛି ଆମ ଅଞ୍ଚଳର ଭାଇମାନଙ୍କ ନିମନ୍ତେ ଯେ ଯେପରି ଆମର ଏଇ ଟ୍ରେନିଂ ସେଣ୍ଟରଟାକୁ କାର୍ଯ୍ୟକ୍ରମ କଲେ ଆଗାମୀ ଦିନରେ ଆମର ଯୁବକ ଭାଇମାନେ ବହୁତ ଉପକୃତ ହେବେ। ଧନ୍ୟବାଦ।
ବିଭିନ୍ନ କ୍ଷେତ୍ରରେ ତାଲିମ ନେଇ ଆତ୍ମନିର୍ଭରଶୀଳ ହେବା ପାଇଁ ସରକାର କରିଥିବା ଏହି ଯୋଜନା ଜିଲ୍ଲାର ଏହି ଚାରୋଟି କୋଠାକୁ ଦେଖି ବାଟ ଭାଙ୍ଗି ଚାଲିଯାଉଛି। ଆଉ ନିରବଦ୍ରଷ୍ଟା ସାଜିଛି ଏଠି ଜିଲ୍ଲା ପ୍ରଶାସନ। କୋଠା ହସ୍ତାନ୍ତର ହୋଇନଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଆମ ହାତରେ ଲାଗିଛି ନିର୍ମାଣ ସଂସ୍ଥା ଜିଲ୍ଲା ନିୟୋଜନୀ ଅଧିକାରୀଙ୍କ ପାଖରେ କୋଠା ହସ୍ତାନ୍ତର କରିଥିବାର ପ୍ରମାଣ। 2017 ମସିହାରେ ସଂସ୍ଥା ଏହି କୋଠା ହସ୍ତାନ୍ତର କରିଥିବା ବେଳେ ଆଜି ଯାଏ ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏନେଇ ଜିଲ୍ଲା ନିୟୋଜନ ଅଧିକାରୀ ସ୍ପଷ୍ଟୀକରଣ ଦେଉଛନ୍ତି କି ବର୍ତ୍ତମାନ ଆକମେ ଇଣ୍ଡିଆ ନାମକ ଏକ ପିଆଇ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିକୁ ଦିଆଯାଇଛି, କିନ୍ତୁ ବିଲ୍ଡିଂର ଅବସ୍ଥା ବର୍ତ୍ତମାନ ଶୋଚନୀୟ। ଏନେଇ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। ପୂର୍ବରୁ ମଧ୍ୟ ଅନେକ ପିଆଇଙ୍କୁ ଦିଆଯାଇଥିଲେ ମଧ୍ୟ ସେମାନେ ଏଠି ଆସି ଶିକ୍ଷା ଦେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଜିଲ୍ଲାର ବେକାର ଯୁବକ ଯୁବତୀଙ୍କୁ ତାଲିମ ପରେ ନିଯୁକ୍ତି ସୁଯୋଗ ଦେବା ପାଇଁ ଏକ କମ୍ପାନୀ ସହ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, କିନ୍ତୁ ହଷ୍ଟେଲ ଫ୍ୟାସିଲିଟି ନଥିବା କାରଣରୁ ଉକ୍ତ କମ୍ପାନୀ ମଧ୍ୟ ଚୁକ୍ତିରୁ ଓହରି ଯାଇଥିଲା, ଯାହାଫଳରେ କେନ୍ଦ୍ରଟିକୁ ଖୋଲିବା ସମ୍ଭବପର ହୋଇପାରିଲା ନାହିଁ କି ଆଜି ଯାଏ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ଖତ ଖାଇଗଲା ସରକାରଙ୍କ ରାଜକୋଷର ଅର୍ଥ।
ତ ନନ୍ଦାହାଣ୍ଡିରେ ଆମର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଅଛି, ତ ସେଇଟା ଆମର ଗୋଟେ ପିଆଇ ଆକମେ ଇଣ୍ଡିଆକୁ ଆଲଟମେଣ୍ଟ ହେଇଛି। କିନ୍ତୁ ଯେହେତୁ ସେ ବିଲ୍ଡିଂଟା ଅନୟୁଟିଲାଇଜ୍ କଣ୍ଡିସନ୍ ଅଛି ତଥା ଡିଲାପିଡେଟେଡ଼ କଣ୍ଡିସନ୍ ଅଛି, ସେ ବିଲ୍ଡିଂକୁ ପିଆଇ ମାନେ ଏବେ ଷ୍ଟାର୍ଟ କରିନି। ତ ଏଇ ସମ୍ବନ୍ଧରେ ଆମର ଉପରିସ୍ଥ ଅଧିକାରୀମାନେ ଅବଗତ ଅଛନ୍ତି, ତେଣୁକରି ସେମାନେ ଯଥାଶୀଘ୍ର କିଛି କାର୍ଯ୍ୟକ୍ରମ କରିବେ ବୋଲି ମୁଁ ଆଶା କରୁଛି।
ଏ କୌଶଳ ବିକାଶ କେନ୍ଦ୍ର ହେଉଛି କେନ୍ଦ୍ର 2015-16ରେ ହେଇଥିଲା। ଆଉ ମୁଁ ଜିଲ୍ଲା ପରିଷଦ ଥିଲା ଟାଇମ୍ରେ ଏଇ କୌଶଳ ବିକାଶ କେନ୍ଦ୍ର ହେଇଥିଲା। ଇନାଗ୍ରେସନ୍ ହେଇନି। ଏ କୌଶଳ ବିକାଶ କେନ୍ଦ୍ର ହେଇକି ବି ଆମ ଅଞ୍ଚଳର ଯେଉଁ ପିଲାମାନେ ବାହାରେ ଯାଉଛନ୍ତି, ବାହାର ରାଜ୍ୟକୁ ବି ଯାଉଛନ୍ତି, ଯେଉଁଟାକି ଆମେ ଶୁଣିକି ଦେଖୁଛୁ, ଦେଖିକି ବି ନିଜକୁ ଖରାପ ଲାଗୁଛି। ଆଉ ସରକାର ଆଉ ପ୍ରଶାସନକୁ ମୋର ଅନୁରୋଧ, ଏଇଟା ଯଥାଶୀଘ୍ର କରି ପିଲାମାନଙ୍କର ନେଇକି ଭବିଷ୍ୟତ ମଙ୍ଗଳ କରନ୍ତୁ, ଯାହାଦ୍ୱାରା କି ଶିଖିପାରିବେ, ଆମର ଅଞ୍ଚଳର ପିଲା ନେଇକି ଇମ୍ପ୍ରୁଭମେଣ୍ଟ କରିପାରିବେ। ଏତିକି ସରକାରକୁ ଅନୁରୋଧ।
ଗାଈ ଗୁହାଳ ପାଲଟିଛି ଏହି କୌଶଳ ବିକାଶ କେନ୍ଦ୍ର। ନବରଙ୍ଗପୁର ଭଳି ଜିଲ୍ଲାରେ କୌଶଳର ବିକାଶ ନିମନ୍ତେ କରାଯାଇଥିବା ଏହି କେନ୍ଦ୍ରଟି ଆଜି ଅବହେଳିତ। ତେବେ ଜିଲ୍ଲାବାସୀଙ୍କ ବିକାଶର ଗୁରୁତ୍ୱକୁ ଅଣଦେଖା କରି ଏଠି କାହାର ବିକାଶ ଚାଲିଛି, ଆଜି ତାହା ବଡ଼ ପ୍ରଶ୍ନ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁ, ଓଡ଼ିଶା ହାଲଚାଲ।